ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି। ତୁ କେତେ ଟଙ୍କା ନେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼। ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ମୋ ନାଁ ବର୍ଷା, ବର୍ଷା ଭୋଳ।
କ'ଣ ହେଲା ମ୍ୟାଡ଼ାମ ଆକ୍ଚୁଆଲି?
ହଁ, କ'ଣ ହେଇଛି ପୁରା କୁହନ୍ତୁ ଡିଟେଲ୍ସ।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ, ତାଙ୍କ ବାପା ନାଁ ହେଲା,
ସେ ନାଁ ଗୁଡ଼ା କୁହନ୍ତୁନି ଆଜ୍ଞା, ଖାଲି ଆପଣ କୁହନ୍ତୁ ଆପଣଙ୍କ ସହ କ'ଣ ହେଇଛି, ଘଟଣା କ'ଣ ହେଇଛି
ଘଟଣା କ'ଣ ଆକ୍ଚୁଆଲି?
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି ଏତେ।
ଆଜ୍ଞା। ନାଁ ଗୁଡ଼ା କୁହନ୍ତୁନି, ଖାଲି କୁହନ୍ତୁ ଆପଣଙ୍କ ସହ କ'ଣ ହେଇଛି।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କ ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ କରି ଜବରଦସ୍ତିରେ ତାକୁ ଆଣିଛନ୍ତି।
ନାଇଁ, ସିଏ ଆପଣଙ୍କ ସହିତ ସଂସ୍ପର୍ଶରେ କେମିତି ଆଇଲେ ବା କେବେ ଆସିଲେ,
2020ରୁ।
କେମିତି ଚିହ୍ନିଲେ ତାଙ୍କୁ ଆପଣ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା, ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ। ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବୋପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ କରିଛନ୍ତି। ସେ ଝିଅଟା କୋଉ ଗାଁର?
ଆଜି କ'ଣ ହେଲା?
ପିତ୍ତଳର, ତାଙ୍କ ଗାଁ ହେଲା ସିକିରି, କାଠୁ ସିକିରି।
ଆଜି କ'ଣ ହେଲା?
ଆଜି ମୁଁ ସେ ପୁଅକୁ ଧରି ଆଣିଛି, ମୁଁ ଥାନାରେ ମ୍ୟାରେଜ କରିବି, ବାହା ହେବି, ଛାଡ଼ିବି, ନହେଲେ ମୁଁ ବି ଏଇଠୁ ନିଷ୍ପତ୍ତି ନେଉଛି।
କୋଉଠୁ ଧରିଲେ?
ମୁଁ ଧରିଲି କୋଳଥିଆ ଜଗନ୍ନାଥ ମନ୍ଦିରକୁ ସେ ଆସିଥିଲେ ବାହାଘର ହେବା ପାଇଁ, ମୁଁ ସେଇଠୁ ତାଙ୍କୁ ଧରି ଆଣିଛି।
ନାଇଁ, ବାହା ହେବା କଥା ଆପଣ ଆଗରୁ ଜାଣିଥିଲେ ନା ଇଏ ଆପଣଙ୍କୁ କହିଥିଲେ?
ଇଏ ସବୁ ଡିଟେଲ ପୁରା କହିଥିଲେ ମୋତେ, କହିଲେ ତୁ ବ୍ୟସ୍ତ ନା, ତୁ ରହ, ସେ ବାହା ବେଦୀରେ ବସେଇଲେ ମୁଁ ସେଇଠୁ ଡେଇଁକି ଆସିବି। କେବେ ବି ମୁଁ ମୋ ବର୍ଷା ଛଡ଼ା କାହାକୁ ବାହା ହେବିନି। ମୋ ବର୍ଷା ଜୀବନ ନଷ୍ଟ କରିଛି, ଆଉ କୋଉ ଝିଅର ଜୀବନ ନଷ୍ଟ କରିବିନି। ମୋ ବର୍ଷା ମୋ ପାଇଁ ସବୁ କିଛି, ମୋ ବର୍ଷା ମୋ ପାଇଁ ଲକି। ମୋ ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି। ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରୁଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇବି, ସବୁଦିନ ହେଇ ରହି ବୋଲି କହିଲେ। ସେ ଟୋଟାଲି ମନା କରୁଥିଲେ। ତା ବାପା ମା ତାକୁ ଔଷଧ ମହନି କରିକିରି ଏ 3-4 ଦିନ ଭିତରେ ଏଭଳିଆ କରିଛନ୍ତି।
ଆପଣ ଥାନାକୁ କାହିଁ ଟଣେଇଛନ୍ତି?
ଥାନାକୁ ଟଣେଇଛନ୍ତି କାହିଁକି ନା ତା ବୋପା ମା ସେ ପୁଅଟାକୁ ଗୋଟେ ମୁହୂର୍ତ୍ତ ସେ ଘର ଭିତରୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି। ମୋତେ ଗଲା ମାନେ କହୁଛନ୍ତି ହାଣିଦେବି, ମାରିଦେବି, ଜାଳିଦେବି, ପୋଡ଼ିଦେବି ବୋଲି କହୁଛନ୍ତି। ପୁଅ ପିଲାର ବୋପା ମା, ତୁ ଭୁବନେଶ୍ୱର ଏରିଆ ଛାଡ଼ି ପଳା, ହଟିଯା ବୋଲି କହୁଛନ୍ତି, ଲାଇଫରୁ ହଟିଯା ବୋଲି, ମୋ ପୁଅ ଲାଇଫରୁ ହଟିଯା। ମୋତେ ଯାଚୁଛନ୍ତି କେତେ ଟଙ୍କା ତୁ ନେବୁ, ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଆଚ୍ଛା, ଆପଣଙ୍କର ପ୍ରଥମ ବିବାହ କିଛି ପିଲା ଛୁଆ ହେଇଛି?
ପ୍ରଥମ ବିବାହରେ ପିଲା ଛୁଆ 2ଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ, ସିଏ ତାର ତା ବାଟରେ, ସିଏ ମୋ ବାଟରେ, ମୁଁ ମୋ ଏଇ ସାଙ୍ଗେ ପାଖରେ।
ଆପଣ ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣକୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି।
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର 2ଟା ଛୁଆ ଅଛି ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଆପଣ ଛୁଆ ଦୁଇଟା ଏখানে ଅନାଥ ହେଇଗଲା ଭଳିଆ ରହିଯାଇଛନ୍ତି ମା ବିନା।
ମୋ ହଜବେଣ୍ଡ ଅନ୍ୟ ବାହା କରୁଛନ୍ତି, ତା ବାପା ଅଛି, ତାଙ୍କ ପାଇଁ ଅନାଥ କ'ଣ ପାଇଁ ହେବେ? ତା ବାପା ଅଛନ୍ତି ନା।
ଆପଣ ଛୁଆ କଥା ମନେ ପଡ଼େନି?
ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା କଥା କାହିଁ?
କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି ଯିବେ।
ଆଉ ଗୋଟେ କଥା, ଆପଣ ଆଜି ଶଙ୍ଖା ସିନ୍ଦୁର ଫୁଲ ନେଇକି ଆସିଛନ୍ତି।
ମୁଁ ଆଉ କିଛି କହିପାରିବିନି। ହେଲା, ମୁଁ ତାଙ୍କୁ ଆଲୋକ ଭୋଳକୁ ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି।
କୋଉଠି ବାହା ହେବେ? କୋଉଠି ବାହା ହେବେ?
ଏଇଠି ଥାନା ଆଗରେ ବାହା ହେବି। କୋର୍ଟ ମ୍ୟାରେଜ କରିବା ପାଇଁ ପୁରା ସରି ଯାଇଥିଲା ଆଜ୍ଞା। 50,000 ଟଙ୍କା ଉଠେଇକି ଆଣିକିରି ବାକ୍ସରେ ରଖିଥିଲି, ଆଧାର କାର୍ଡ଼, ଡକୁମେଣ୍ଟ, ଓକିଲ ଠିକ୍ ସରିଥିଲା। ସେ ପୁଅ ରାତି ରାତି ତା ବୋପା ମା ସହିତ କଥା ହେଲା। ତା ବୋପା ମା ଆସିକି ଆମ ସାହିରେ ରହିଲେ। ରାତି ରାତି ଘରୁ ତାଲା ଭାଙ୍ଗିକିରି ଲୁଚିକି ପଳେଇଲା।
ଆଚ୍ଛା, ଏଇ ପୁଅ ଯଦି ଏବେ ରାଜି ନ ହବ ବାହା ହେବା ପାଇଁ ତମକୁ,
ରାଜି ନହେଲେ ବି ମୁଁ ବାହା ହେବି, ମୁଁ ହେବି, କାହିଁକିନା ମୋ ଜୀବନଟା ନଷ୍ଟ କରିଛି ସିଏ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରୁ।
ସିଏ ରାଜି ନହେଲେ ତମେ କେମିତି ବାହା ହେବ? କେମିତି? ଆପଣ କହୁଛନ୍ତି ଆପଣ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ? ଏଇ ଆଲୋକ ଭୋଳ ମୋ ପାଇଁ ଭଲ। ମୋ ସ୍ୱାମୀ ତ ମୁଁ ତ ତାଙ୍କୁ ଛାଡ଼ପତ୍ର ଦେବି।
ନାଇଁ, ଆଲୋକ ବଳ ଯଦି ରାଜି ନହେଲେ?
ରାଜି ହେବେ, ହେବେନି କାହିଁକି? ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହେଉଥିଲେ? ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମୋତେ 27 ବର୍ଷ ହେଇଛି ବୋଲିକିରି? କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି? ଯଦି ଗୋଟେ ପୁଅଟା ଯଦି ପୁଅଟାକୁ 30 ବର୍ଷ ହେଇଛି, ବଡ଼ ବଡ଼ିଆ ପୁଅ ଚାକିରି କରୁଛନ୍ତି, 30 ବର୍ଷରେ ଗୋଟେ 16 ବର୍ଷର ଝିଅଟା ବାହା ହେଇପାରୁଛନ୍ତି, ତାହେଲେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା ବାହା ହେଇପାରିବନି କାହିଁକି?
ସେ କ'ଣ ଆପଣ ସାନ?
ହଁ, ସିଏ ନିଜେ କହୁଛନ୍ତି, ତାଙ୍କର ID card ତାଙ୍କର ଆସୁଛି 24 ବର୍ଷ, ମୋତେ ହେଲାଣି 28।
ଆପଣ କେତେ?
ଠିକ ଅଛି।
ଝିଅଟା କାହିଁ ବାହା ହେଇପାରିବନି କମ୍ ପଇସା ପୁଅଟାକୁ?
ତାମାନେ ଆପଣ ବାହା ହେଇକି ଛାଡ଼ିବେ?
ହଁ, ମୁଁ ବାହା ହେଇକି ସାରି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର।